ପଞ୍ଚାୟତ ରିସୁଗୁଡ଼ା ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କତିଙ୍ଗିଆ ପଞ୍ଚାୟତ ନିକଟସ୍ଥ ରିଷିଗୁଡ଼ା ଗ୍ରାମରେ ବହୁ ବର୍ଷ ଧରି ଚାଲିଥିଲା ଦେଶୀ ବନ୍ଧୁକ କାରଖାନା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଇକିଆ ପୋଲିସ ପକ୍ଷରୁ ଆଇଆଇସି ଆଶୁତୋଷ ପାଇକରାୟଙ୍କ ନେତୃତ୍ୱରେ ଅଚାନକ ଭାବେ ଆଜି ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରାଯାଇଛି। ପ୍ରାପ୍ତ ସୂଚନା ପ୍ରକାରେ ଉକ୍ତ ଦେଶୀ ବନ୍ଧୁକ କାରଖାନା ମାଲିକ ମୁନିବର ମଲ୍ଲିକ ଦେଶୀ ବନ୍ଧୁକ ତିଆରି କରି ବିଭିନ୍ନ ଜିଲ୍ଲା ତଥା ଗ୍ରାମଗୁଡ଼ିକୁ ରପ୍ତାନୀ କରୁଥିଲେ। ଆଜି ରାଇକିଆ ପୋଲିସ ମୁନିବର ମଲ୍ଲିକଙ୍କୁ ଗିରଫ କରିବା ସହ ପାଖରେ ଥିବା ଗୋଟିଏ ଦେଶୀ ବନ୍ଧୁକ ଏବଂ ବନ୍ଧୁକ ତିଆରିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ 2019 ମସିହାରେ ମୁନିବର ମଲ୍ଲିକଙ୍କୁ ଦେଶୀ ବନ୍ଧୁକ କାରବାର କରୁଥିବା ନେଇ ରାଇକିଆ ପୋଲିସ ମୁନିବରଙ୍କୁ ଗିରଫ କରି କେସ୍ ନମ୍ବର 4124ରେ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ଗତକାଲି ବିଶ୍ୱସ୍ତ ସୂତ୍ରରୁ ଆମର ଗୋଟେ ଖବର ପାଇଲୁ ଯେ ଆମର ଏଠି ମୁନିବର ମଲ୍ଲିକ ବୋଲିକ ଜଣେ ଲୋକ ଅଛି ଏବଂ ତା ଗାଁ ହେଲା ପାଖ ରିଷିଗୁଡ଼ା, ଆମ ରାଇକିଆ ଥାନା ଅଣ୍ଡରରେ। ଉକ୍ତ ଖବର ଭେରିଫିକେସନ୍ କରିବା ପାଇଁ ଆମ OIC ତାର ନିଜର ଷ୍ଟାଫ୍ମାନଙ୍କ ସହିତ ରାତିରେ ତା ଘର ଉପରେ ରେଡ୍ କରାଗଲା। ରେଡ୍ କରିଲା ପରେ ଆମେ ଦେଖିଲୁ ସେଠି ତାର 12 ବୋର୍ ଗୋଟେ ରାଇଫଲ୍ ତା ପାଖରେ ଥିଲା ଏବଂ ତା ସହିତ ତା ପଛପଟେ ଯେଉଁ କମାରଶାଳ ଅଛି, ସେଇ ଜାଗାରେ କାଠ ଏବଂ ବିଭିନ୍ନ ବିନ୍ଧାଣି ପ୍ଲସ୍ ଆଇରନ୍ ରଡ଼୍ସ ଏବଂ ପାଇପ୍ସ ଗୁଡ଼ାକ ମଧ୍ୟ ପାଉଛୁ। ତାକୁ ପଚାରିବାକୁ ଜଣାପଡ଼ିଲା ଯେ ସେଗୁଡ଼ାକ ସେ ମଝିରେ ଏଇଭଳିଆ ବନ୍ଧୁକ ସେ ତିଆରି କରେ। ଏହା ଆଗରୁ ତାର ଅନ୍ୟ ଗୋଟେ ମଧ୍ୟ କେସ୍ ଅଛି 21/19। ସେଇ କେସ୍ରେ ମଧ୍ୟ ସେ ଆର୍ମସ୍ କେସ୍ରେ ଆଗରୁ ଆରେଷ୍ଟ ହେଇଥିଲା ଏବଂ ଫରୱାର୍ଡ଼ ହେଇଥିଲା। ତେଣୁକରି ତାକୁ ଆମେ ଗତକାଲି ଆପ୍ରିହେଣ୍ଡ କଲୁ। ଇଣ୍ଟରୋଗେସନରେ ସବୁ ଜିନିଷପତ୍ର ସେ ମାନିଲା ଯେ ଏଇଟା ମୁଁ ତିଆରି କରୁଥିଲି, ମୋ ପାଖରେ ଥିଲା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରିଛୁ ଏବଂ ଆଜି ଜବତ କରିସାରିଲା ପରେ ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ଏ ସଂକ୍ରାନ୍ତରେ ଆମେ ରାଇକିଆ PS 41/24 ଗୋଟେ case 25 clause 1A oblique 27 arms act ଗୋଟେ କେସ୍ ଥାନାରେ କରିଛୁ ଏବଂ ଆଜି ତାକୁ ଫର୍ମାଲିଟିଜ୍ କରିସାରିଲା ପରେ କୋର୍ଟ ଚାଲାଣ କରାଯିବ। ଆଜି ଆମର ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଯେ ଆମେ ଗତକାଲି ଗୋଟେ ଆର୍ମସ୍ କେସ୍ କରିଛେ, case number Raikia PS case number 41/24, ଯେଉଁଥିରେ ଆମେ ଗୋଟେ ଆସାମୀକୁ ଗିରଫ କରିଛେ। ତା ନାଁ ହେଲା ମୁନିବା ମଲ୍ଲିକ ଏବଂ ତା ଘରଟା ହେଲା ରିଷିଗୁଡ଼ା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାକୁ ଚଢ଼ାଉ କରାଗଲା ଏବଂ ତାର ପୋଜିସନରୁ ଏକ୍ସକ୍ଲୁସିଭଲି ଗୋଟେ ଆମର 12 ବୋର୍ର ରାଇଫଲ୍ ସିଜର କରାହେଇଛି। ଏହା ବ୍ୟତୀତ ସେ ଯେଉଁ ବିଭିନ୍ନ ବନ୍ଧୁକ ତିଆରି କରିବାର ଆସବାବପତ୍ର ମଧ୍ୟ ଆମେ ଜବତ କରିଛେ ଏବଂ ତାକୁ ପଚାରିବାରୁ ସେ କନଫେସ୍ କରିଛି ଯେ ମୁଁ ତିଆରି କରେ ଏବଂ ଅନ୍ୟ ବିକ୍ରି କରେ। ବର୍ତ୍ତମାନ ଅନ୍ୟମାନଙ୍କୁ ବିକ୍ରି କରିବା ତ ଆମର ତଦନ୍ତ ସାପେକ୍ଷ ଅଛି ଏବଂ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏ ବାବଦରେ ଆମେ ତା ବିରୁଦ୍ଧରେ ଗୋଟେ କେସ୍ କରିଛୁ, ରାଇକିଆ PS case number 41/24। ଆଜି ତାକୁ ଆମେ ଜିନିଷପତ୍ର ଜବତ କରିଛେ, ଗିରଫ କରିଛେ ଏବଂ ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ।
କେତେ ବର୍ଷ ହେଲା ମାନେ?
ତାକୁ ପଚାରିବାରେ ସେ କହୁଛି ଯେ ମୁଁ କୁମାର କାମ କରେ, ଲୁହା ବିଭିନ୍ନ ଜିନିଷ ଇଏ କରେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ସବୁ ଜିନିଷ ପାଇପ୍ ଏବଂ ନଳୀ ସବୁ ମିଳିଛି, ସେଥିରେ ସେ ବିଭିନ୍ନ ନିଜ ଉପାୟରେ କାଠ ତିଆରି କରୁଥିଲା, ଲଗାଉଥିଲା ଏବଂ ସେଟା ଦରକାର ପଡ଼ିଲେ ନିଜେ ବିଶ୍ୱସ୍ତକୁ କଣ୍ଟାକ୍ଟ କରିକି ବିକ୍ରି କରୁଥିଲା। ଯେଉଁଥିରେ ଆମେ ଗୋଟେ କେବଳ ରାଇଫଲ୍ ପାଇଛୁ ଏବଂ ସେ ତାର ବିକ୍ରି କରିବା ଆପାରେଟସ୍ ପାଇଛୁ। ପ୍ରାୟ ଏଇଭଳିଆ କାମ ତାର 2-3 ବର୍ଷ ହେଲା ସେ ଏହା କରିକି ଆସୁଛି। ଆଉ ତା ଭିତରେ ଆମେ ତଦନ୍ତ ଚାଲିଛୁ, କାହାକୁ କଲା ଏବଂ କେଉଁ ଜିନିଷ କାହାମାନଙ୍କୁ ଦେଇ ସେ ବାବଦରେ ବର୍ତ୍ତମାନ ଆମର ହସ୍ତଗତ କମ୍ପ୍ଲିଟ୍ ତଥ୍ୟ ଆସିନି। ଏହା ତଦନ୍ତ ସାପେକ୍ଷ ଅଛି।
ସାର୍, ଆଗକୁ ଇଲେକ୍ସନ୍ ଅଛି, ଏମିତି ଆହୁରି ଅନେକ ଗୁଡ଼ିଏ ଜାଗାରେ ଅଛି କାରଖାନା ବୋଲି ଶୁଣାଯାଉଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ଆମେ ଆପଣମାନଙ୍କୁ ଜଣାଇବାର ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 2024 ମେ ମାସରେ କନ୍ଧମାଳ ଜିଲ୍ଲାରେ 20 ତାରିଖ ଦିନ ଆମର ଦ୍ୱିସ୍ତରୀୟ ଇଲେକ୍ସନ୍, ବିଧାନସଭା ଇଲେକ୍ସନ୍, ପାର୍ଲାମେଣ୍ଟ ସ୍ତରୀୟ ଇଲେକ୍ସନ୍ ଅଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସୋର୍ସ ମାଧ୍ୟମରେ ଖବର ସଂଗ୍ରହ କରି ଯାହା ବି ଖବର ପାଉଛି, ତୁରନ୍ତ ରାଇକିଆ ପୋଲିସ ଚଢ଼ାଉ କରୁଛି ଏବଂ ଚଢ଼ାଉରେ ମୋର ସକ୍ସେସ୍ ଆମେ ପାଇଲୁଣି। ଦୁଇଟା ଅଲରେଡ଼ି ଆମେ କେସ୍ କରିସାରିଲୁଣି, ଏଇଟା ଦ୍ୱିତୀୟ ନମ୍ବର କେସ୍। ଏବଂ ଆଗକୁ ଆମେ ଏ ସୂଚନା ଦେବୁ ଯେ ଯାହା ପାଖରେ ବି ଅଛି ସେ ଜିନିଷ ଗୁଡ଼ାକ ଇଲେଗାଲ ଜିନିଷ, ତେଣୁକରି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଇକିଆରୁ ରାଜ୍ୟ ମୁଖ୍ୟ ଚନ୍ଦ୍ରକାନ୍ତ ନାୟକଙ୍କ report, Voice of Odisha Live.